କୁଖ୍ୟାତ ଚୋରକୁ ଗିରଫ କଲା ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ପୋଲିସ। ଜିଲ୍ଲାର ବିଭିନ୍ନ ସ୍ଥାନରେ କଳାକନା ବୁଲାଇବାରେ କୁଖ୍ୟାତ ଚୋର ହେମନ୍ତ ଦାସକୁ ବାରିପଦା ଟାଉନ ଥାନା ପୋଲିସ ଗିରଫ କରିଛି। ରବିବାର ରାତି ପ୍ରାୟ 2ଟା ସମୟରେ ବାରିପଦାର ଏକ ବିଦେଶୀ ମଦ ଦୋକାନର ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କା ଏବଂ ନାମୀଦାମୀ କମ୍ପାନୀର ବିଦେଶୀ ମଦ ବୋତଲ ଚୋରି କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଆରମ୍ଭ କରିଥିଲା ତନାଘନା। ଶେଷରେ ତାକୁ ଧରିବା ପରେ ସୂଚନା ଦେଇଛନ୍ତି ଏସ୍ଡିପିଓ କେ କେ ହରିପ୍ରସାଦ। ବିଭିନ୍ନ ଥାନାରେ ହେମନ୍ତ ଦାସ ନାଁରେ ରହିଛି 95ଟି ଚୋରି ମାମଲା। ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ର ସମେତ ତାଜ ହୋଟେଲରୁ ଚୋରି କରିଥିବା ନେଇ ମାମଲା ମଧ୍ୟ ରହିଛି। କୁଖ୍ୟାତ ଆନ୍ତରାଜ୍ୟ ଚୋରକୁ ଗିରଫ କରିବା ସହିତ ତା ପାଖରୁ ଗୋଟିଏ ମୋବାଇଲ ଫୋନ୍, ମଦ ବୋତଲ, 1 ଲକ୍ଷ ଟଙ୍କା, କାଠ କାଟିବା ପାଇଁ ହେକ୍ସୋ ବ୍ଲେଡ୍ ଆଦି ଜବତ କରାଯାଇଛି। ଗିରଫ ପରେ ଅନ୍ତରାଜ୍ୟ କୁଖ୍ୟାତ ଚୋର ହେମନ୍ତକୁ କୋର୍ଟ ଚାଲାଣ କରାଯାଇଛି।
ଆମେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲୁ। ଯେହେତୁ ଏଇଟା ସକାଳ ସମୟ ଥିଲା, ଆମେ ସବୁ ଏକ୍ଜିଟ୍ ପଏଣ୍ଟକୁ ନାକା ଚେକ୍ ପଏଣ୍ଟ କରିଥିଲୁ। ଏଣେ ତେଣେ ବୁଲୁଥିଲେ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ଆଉ ତାଙ୍କୁ ପଚରା ଉଚରା କରିବାରେ ସେ ସବୁ ଘଟଣା ମାନିଥିଲେ। ଆଉ ତାଙ୍କଠୁ ଆମର ଯାହା ଚୋରି ହେଇଥିଲା 1 ଲକ୍ଷ ଟଙ୍କା ଆଉ ଗୋଟେ ମଦ ବୋତଲ, ଆଉ ତାଙ୍କଠୁ ଗୋଟେ ହେକ୍ସ ବ୍ଲେଡ୍ ଆଉ ଗୋଟେ ମୋବାଇଲ ଫୋନ୍ ଜବତ ହେଇଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ରେକି କଲା ପରେ ଟାର୍ଗେଟ୍ ଚୁଜ୍ କରନ୍ତି ଆଉ ଇମିଡ଼ିଏଟ୍ ସେମାନେ ଯେତେବେଳେ ଘଟଣା ଘଟିବା ସମୟ ପରେ ସେ ତତ୍କ୍ଷଣାତ୍ ସେ ଜାଗା ଛାଡ଼ି ଦିଅନ୍ତି। ସେଥିପାଇଁ ଆମେ ସେ ଡାଉଟ୍ କରି ବସଷ୍ଟାଣ୍ଡ ଆଉ ରେଲୱେ ଷ୍ଟେସନକୁ ପ୍ରଥମେ ନଜର ଦେଇଥିଲୁ ଆଉ ତାଙ୍କୁ।